ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମୋ ଘର ଯୋଜନା କ'ଣ, କେମିତି କରିବେ ଆବେଦନ? ରାଜ୍ୟ କ୍ୟାବିନେଟରେ 18ଟି ପ୍ରସ୍ତାବକୁ ଅନୁମୋଦନ। ତେବେ ସୂଚନା ଅନୁସାରେ ଗରିବ ଲୋକଙ୍କ ପାଇଁ ମିଳିବ ସହାୟତା। ମୋ ଘର ଯୋଜନା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୋଟ 18 ପ୍ରସ୍ତାବକୁ ଉପରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଓ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ଯୋଗାଇବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 330 କୋଟି ଟଙ୍କା ବ୍ୟୟ ଅଟକଳକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସମ୍ବଲପୁରରେ ବୁର୍ଲା ବିଶ୍ୱବିଦ୍ୟାଳୟରେ ନବକଳେବର ପାଇଁ 2000 କୋଟି ଟଙ୍କା ମଞ୍ଜୁର କରାଯାଇଛି। 2026 ସୁଦ୍ଧା ଏହି ଅନୁଷ୍ଠାନକୁ 24ଟି ଅଣ୍ଡର ଗ୍ରାଜୁଏସନ୍ ବିଭାଗର 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବଲାଙ୍ଗୀର ଜିଲ୍ଲାର ଛଅଟି ଗ୍ରାମର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ମଞ୍ଜୁରୀ ମିଳିଛି। ଏହାଦ୍ୱାରା ପାଇଁ 222ଟି ଗାଁର 1,61,000ରୁ ଅଧିକ ଲୋକ ଉପକୃତ ହେବେ। ସେହିପରି ପାଣି ସମସ୍ୟା ସମାଧାନ ପାଇଁ ଭୂତଳ ଜଳର ବିନିଯୋଗ ପାଇଁ 364 କୋଟି 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମୋ ଘର ଯୋଜନାରେ ସେଭଳି ଲୋକଙ୍କୁ ଘର ପାଇଁ ସବସିଡି ସହ ଋଣ ଯୋଗାଇ ଦେବା ଯୋଜନା ପ୍ରସ୍ତୁତ କରାଯାଇଛି। ଗରିବ ଲୋକଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଜନା ଦେବାକୁ ବ୍ୟବସ୍ଥା କରାଯାଇଛି। ସେଥିରୁ ସରକାର 3000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯୋଜନା କରାଯାଇଛି। ଟଙ୍କା ଋଣ ଦେବାର 11 ବର୍ଷ ପରେ ଶୁଝିବା ବ୍ୟବସ୍ଥା କରାଯାଇଛି। ଆଜି ବିଜେଡି ସରକାରଙ୍କ ପଞ୍ଚମ ପାଳିର ଗୁରୁତ୍ୱ ବର୍ଷ ପୂରା ହୋଇଛି। ଆଉ ଗୋଟିଏ ବର୍ଷ ବିଜେଡି ହାତରେ ଅଛି। ନିର୍ବାଚନ ପୂର୍ବରୁ ବିଜେଡି ଦେଇଥିବା ପ୍ରତିଶ୍ରୁତି ପୂରା କରିବାକୁ ଯୋଜନା କରିଛି। ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନା ସ୍ୱୀକୃତି ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରକୁ ନେଇ ବିଜେଡି ବିଜେପି ମଧ୍ୟରେ ସବୁବେଳେ ବିବାଦ ଲାଗି ରହିଥିବାରୁ ଅନେକ ଲୋକ ଘର ପାଇବାକୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏମିତି ସବୁବେଳେ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ମୁଖ୍ୟ ଖବର ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଚୀନକୁ ପୁଣି କୋଭିଡ ଚିନ୍ତା, ଘାଇଲା କଲାଣି କରୋନାର XBB variant. ତେବେ ସୂଚନା ଅନୁସାରେ ଚୀନକୁ ପୁଣି ଘାରିଲା କୋଭିଡ ଚିନ୍ତା। ଜିରୋ କୋଭିଡ ପଲିସି ପ୍ରତ୍ୟାହାର ପରେ ଚୀନ ସରକାରଙ୍କ ପକ୍ଷରୁ ଟିକାକରଣ ଅଭିଯାନ ଜୋରଦାର କରାଯାଇଥିଲେ ବି ନିୟନ୍ତ୍ରଣକୁ ଆସୁନି ସ୍ଥିତି। ଆଶଙ୍କା କରାଯାଇଛି ଯେ ଆସନ୍ତା ଜୁନ ମାସରେ କରୋନା ସଂକ୍ରମଣ ପିକ୍‌ରେ ରହିପାରେ। ଏପରିକି ସାପ୍ତାହିକ ସଂକ୍ରମଣ 6.5 କୋଟିରୁ ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ଗତବର୍ଷ ଲୋକଙ୍କ ତୀବ୍ର ବିରୋଧ ଯୋଗୁଁ ଜିରୋ କୋଭିଡ ପଲିସି ପ୍ରତ୍ୟାହାର କରିଥିଲେ ଚୀନ ସରକାର। ତେବେ ବର୍ତ୍ତମାନ ଚୀନର କୋଭିଡ ସ୍ଥିତି ଏତେ ଭୟଙ୍କର ଯେ 58% ଜନସଂଖ୍ୟା ସଂକ୍ରମିତ ଥିବା ଅନୁମାନ କରାଯାଇଛି। ଚୀନ ସରକାରଙ୍କ ପକ୍ଷରୁ ଟିକାକରଣ ଅଭିଯାନ ଜୋରଦାର କରାଯାଇଥିଲେ ବି ସ୍ଥିତି କାବୁକୁ ଆସୁନି। ଫୁଲଠୁ ବି ଅଧିକ କରୋନା ଆକ୍ରାନ୍ତ ଠାବ ହେଉଛନ୍ତି। ଆଶଙ୍କା କରାଯାଇଛି ଯେ ଆସନ୍ତା ଜୁନ ମାସ କରୋନା ସଂକ୍ରମଣ ପିକ୍ ଦେଖାଇ ଦେଇପାରେ। ବେଳେ ହୁଏତ ସପ୍ତାହକୁ 6 କୋଟି 50 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି। ଚୀନର ଏଭଳି ଅବସ୍ଥା ବିଗିଡ଼ିବାର ପଛରେ କରୋନା ଓମିକ୍ରନ୍ ଭାରିଆଣ୍ଟ XBB ଏବଂ XBB ସହିତ ଆଉ ଦୁଇଟି ନୂଆ ଭାରିଆଣ୍ଟକୁ ମଧ୍ୟ ଦାୟୀ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଏଣେ ଭାରତର କରୋନା ସ୍ଥିତି ସୁଧାର ଆସିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 490 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5707କୁ ହ୍ରାସ ପାଇଛି।